ଗୋଟେ ଚ୍ୟାନେଲ୍ ବି ଅଛି, ମୁଁ କାହାକୁ କହିନି। ସେଇଟା ଗୋଲ୍ଡେନ୍ ପ୍ଲେ ବଟନ୍ ଆଇଲା ପରେ ଯାଇକିରି ମୁଁ ରିଭିଲ୍ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏକା ଏକା ଭିଡ଼ିଓ କରିବାକୁ ପଡ଼ୁଛି ଏଇଥିପାଇଁ ଯେ ସଙ୍ଗାତେ ଆଜି ଡାକିଲି ସଙ୍ଗାତକୁ। ସଙ୍ଗାତ ଆଜି କହିଲେ ବିଲକୁ ଯାଇକି ହାଲିଆ ହେଇଯାଇଛି, ଶୋଇବି, ତମେ ଯାଅ କ'ଣ କରୁଛ କର। ତ ସଙ୍ଗାତ ଆଜି ସୁଇଚ୍ ଅଫ୍ କରିଦେଲେ। ତାପରେ ଘରକୁ ଯାଇଥିଲି ସଙ୍ଗାତ ଘରକୁ ଡାକିବାକୁ, କହିଲେ ନା ମୁଁ ଆଜି ଯିବିନି, ତମେ ଏକା ଯାଅ, ହେ ସବୁବେଳେ ଗୋଡ଼ ହାତ କାଟୁଛି। ତାପରେ ଭିଡ଼ିଓ କରିକିରି ପୁଣି ଗଲେ ଘରକୁ ଗଲେ ତାଙ୍କୁ ରେଷ୍ଟ ମିଳୁନି, କିଛି ନାହିଁ, ମାନେ ଭିଡ଼ିଓ କରିବାକୁ ହେଲେ ତାଙ୍କର ପେନ୍ ହେଉଛି। ଠିକ୍ ଅଛି, ମୁଁ କହିଲି ଯିବା ଆଜି ଟିକେ ଏକା ଏକା କ'ଣ ଟିକେ ଭିଡ଼ିଓ କରିବା। ତ ଯାଇଥିଲି ମୁଁ ଆଜି ସେପଟ ସାଇଡ଼୍ ଭିଡ଼ିଓ କରିବାକୁ ଯାଇଥିଲି। ସବୁ ମାନେ ରାସ୍ତା ସାଇଡ଼୍ ନା ସବୁ ରହୁଛନ୍ତି, ତ କିଛି ବି କରିହେଲାନି ଭିଡ଼ିଓ ଫିଡ଼ିଓ, ଏଇଥିପାଇଁ ଯେ ସବୁ ଦେଖୁଛନ୍ତି, ହସୁଛନ୍ତି। ହେଲା, ମୁଁ ଗୋଟେ ଟ୍ରାଏ କରିଥିଲି କରିବା ପାଇଁ ଷ୍ଟାର୍ଟିଂରେ, କିନ୍ତୁ ସବୁ ହସୁଛନ୍ତି, ଅନଉଛନ୍ତି, ମୁହଁ ମୁହଁ ଦେଖୁଛନ୍ତି, ତ କିଛି ବି କରିହେଲାନି। ତ ଏଇ ହେଲା କଥା। ଆଜି ମୁଁ ଆକ୍ଚୁଆଲି କ'ଣ ହେଲା ନା, ତ ମୁଁ ଆସିଥିଲି ହେଲା ଏପଟ ସାଇଡ଼୍ ପଳେଇ ଆସିଥିଲି, କିଛି ଟେନସନ୍ ନାହିଁ, କେନାଲ ପାଖରେ ଯିବ, କାମ ଫାମ ସରେଇକିରି ଆରାମରେ ସନ୍ଧ୍ୟା ସମୟରେ ଯିବ, ମଜା ଲାଗିବ। ଏମିତି ହେଲା କଥା। ଆଉ ଏଇ ହେଲା ତ କଥା। ଆଉ ସାର୍ଟଟା ଆକ୍ଚୁଆଲି, ଏଇ ସାର୍ଟଟା ଯେଉଁ ଆପଣ ଦେଖିପାରୁଥିବେ, ଏ ସାର୍ଟଟା ଆକ୍ଚୁଆଲି ଏପଟ ସାଇଡ଼୍ ଚିରି ଯାଇଥିଲା, ତାକୁ ମୁଁ ସିଲେଇରି ପିନ୍ଧିଛି। ଚିରି ଯାଇଥିଲା, ତକିଆ ଦେଇ ଦେଇଥିଲି ହେଲା, ତକିଆରେ ମାରିକି ତାକୁ ମୁଣ୍ଡ ତଳେ ପକାଉଥିଲି, କିନ୍ତୁ ପରିସ୍ଥିତି ଖରାପ, ସେସବୁ ଏବେ ବାହାର କରି ପିନ୍ଧିବାକୁ ପଡ଼ୁଛି। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ତ କହିଥିଲି 2 ହଳ ସାର୍ଟ ପ୍ୟାଣ୍ଟ ଆଣିଛି, ତ 2 ହଳ ସାର୍ଟ ପ୍ୟାଣ୍ଟରେ ତ ହେବନି ସବୁବେଳେ, ତ ସେଇଥିପାଇଁ ଟିକେ ଟିକେ ବାହାର କରୁଛି। ସେ ଚିରା ସାର୍ଟ ସବୁ ଟିକେ ଟିକେ ସିଲାସିଲି କରି ପିନ୍ଧିବାକୁ ପଡ଼ୁଛି। କ'ଣ ପାଇଁ ନା ସାର୍ଟ ପ୍ୟାଣ୍ଟ ସବୁ ଭୁବନେଶ୍ୱରରେ ରହିଯାଇଛି। ଆଉ ଗୋଟେ କଥା ହେଉଛି, ଲକଡାଉନଟା ଭାଇ କେବେ ଖୋଲିବ, ମୋର ବଡ଼ ମୁଣ୍ଡ ମାନେ ମୁଣ୍ଡ ବଥାର କାରଣ ହେଇଗଲାଣି। କ'ଣ ପାଇଁ ନା ଲକଡାଉନ ଫାଷ୍ଟ ଖୋଲିବ, ବହୁତ ମୋର କାମ ଅଛି। ଫାଷ୍ଟ ହେଉଛି ମୁଁ ସେଟଅପ୍ କରିବି, କାରଣ ମୋତେ ବିନା ସେଟଅପ୍ରେ ଭଲ ଲାଗୁନି। ସେଟଅପ୍ଟା କଲେ ହିଁ ଭିଡ଼ିଓ କ୍ୱାଲିଟିଟା ଭଲ ଲାଗିବ। ଆଉ ଗୋଟେ କଥା, ଭିଡ଼ିଓ କଲେ ହିଁ ମୋତେ ଗୋଟେ ମାନେ ଆତ୍ମଶାନ୍ତି ଲାଗୁଛି, ଗୋଟେ ଭଲ ଲାଗୁଛି। ଯାହା ହଉ ଆପଣମାନେ ଭିଡ଼ିଓଟା ଆକ୍ଚୁଆଲି ଦେଖୁଛନ୍ତି 11 ମିନିଟ୍ 10 ମିନିଟ୍ର, କିନ୍ତୁ ଯେଉଁ ତା'ର ପଛପଟେ ଏତେ କଷ୍ଟ, ଯିଏ ଭିଡ଼ିଓ ବନାଉଥିବ ସିଏ ହିଁ ଭାଇ ଜାଣିଥିବ। ତ କ'ଣ ପାଇଁ ନା ହାତ ମୋର ବର୍ତ୍ତମାନ କ'ଣ କିଛି ବି ଇନଷ୍ଟ୍ରୁମେଣ୍ଟ ନାହିଁ ଭିଡ଼ିଓ ବନାଇବା ପାଇଁ। ଗୋଟେ ହ୍ୟାଣ୍ଡ ଟ୍ରାଇପଡ଼ ଗୋଟେ ଦରକାର, ହାତ ଧରି ଭିଡ଼ିଓ କଲେ ଯାହାହେଲେ ଟିକେ ଭଲ ଆସିବ। ତାପରେ ଗୋଟେ ଆକ୍ସନ୍ କ୍ୟାମେରା ଦରକାର। ଆକ୍ସନ୍ କ୍ୟାମେରା କ'ଣ, ଯଦି ତୁମେ ବାଇକ୍ରେ ଯଦି ଯାଉଛ, ଏକା ଯାଉଛ, କିଏ ବି ଦରକାର ପଡ଼ିବନି, ହେଲମେଟ୍ରେ ଲଗେଇଦେବ ଆକ୍ସନ୍ କ୍ୟାମେରା, ସବୁକିଛି ରେକର୍ଡ଼ିଂ ହେଇ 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 ପଳବ। ତ ଏଇ ହେଲା କଥା। ଆଉ ଗୋଟେ କଥା ହେଉଛି ନା, ମୋତେ କ'ଣ ନା ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର, ଯେହେତୁ ମୁଁ ସବୁବେଳେ ଏମିତି ବୁଲି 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 କଥା ହେଇପାରିବି ନାହିଁ ନା, ଘରେ ବସିକି ଗୋଟେ ଜାଗାରେ କରିବି। ତ ସେଇଥିପାଇଁ ମୋତେ ଫାଷ୍ଟ ଗୋଟେ ସେଟଅପ୍ କରିବି, ଗୋଟେ ଅଫିସ୍ ଟାଇପ୍ର କରିବି। ତାପରେ ମୁଭିଂ ଚେୟାର ଗୋଟେ ଦରକାର, ମୁଭିଂ ଚେୟାର ଆଣିବି। ଭୁବନେଶ୍ୱରରେ ଯଦି ମୁଁ ଏ ସମୟରେ ଥାଆନ୍ତି ତାହେଲେ ସେଇଠି ସବୁ କିଛି ଆଭେଲେବୁଲ୍ ଅଛି, ଫ୍ୟାସିଲିଟି ଅଛି, ମୋ ଭାଇର ଯେଉଁ ଗୋଟେ ଅଫିସ୍ ଅଛି ସେଇଠି ବି ମୁଁ କରିପାରିଥାନ୍ତି। ତ ଏଇଠି ସେଇଠି ଅସୁବିଧା ହେଉଛି, ଏଇ ପ୍ରୋବ୍ଲେମ୍। ଆଉ ଆଚ୍ଛା, ଆଉ ଗୋଟେ କଥା, ଆପଣମାନେ ବର୍ତ୍ତମାନ ଶୁଣିପାରୁଥିବେ, ବହୁତ ନ୍ୟୁଜ୍ ଦେଖୁଥିବେ, ପ୍ଲାଜମା ଥେରାପି, ପ୍ଲାଜମା ଯେଉଁ ଡୋନେସନ୍ କରୁଛନ୍ତି। କ'ଣ ନା ମୁଁ ସେଇଟା ଜାଣିନଥିଲି, ମୋର ଟିକେ ବାୟୋଲୋଜିରେ ନଲେଜ ବହୁତ କମ୍, ଯେହେତୁ ମୁଁ ଟେକ୍ନିକାଲ୍ ପିଲା। ତ ମୁଁ କାଲି ଦେଖିଲି ପ୍ଲାଜମା ଥେରାପି କ'ଣ, ଯେଉଁ କରୋନା ପେସେଣ୍ଟ ଭଲ ହେଇଯାଉଛନ୍ତି ପ୍ଲାଜମା ନେଇକି। ଆକ୍ଚୁଆଲି ପ୍ଲାଜମା ଥେରାପି ହେଉଛି, ଭୁଲ ହେଲା କ୍ଷମା କରିବେ, ମୁଁ କାଲି ଯାହା ପଢ଼ିଥିଲି ଆଜି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ଟିକେ କହିବା ପାଇଁ ଚେଷ୍ଟା କରୁଛି, କାରଣ ସମସ୍ତେ ଏଇଟା ଜାଣିବା ଦରକାର ନିହାତି। ପ୍ଲାଜମା ଥେରାପି ହେଉଛି ଆମ ଦେହରେ, ଗୋଟେ ମଣିଷର ଦେହରେ ଦୁଇ ପ୍ରକାରର ବ୍ଲଡ଼ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ ଆପଣ ସବୁ ପାଠୁଆ ପିଲା। କ'ଣ ନା RBC ଆଉ ଗୋଟେ WBC। I think red blood corpuscle ଆଉ ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ ନା ଏମିତି ଗୋଟେ, ହଁ ଠିକ୍ ଅଛି, ଦୁଇ ପ୍ରକାରର ରକ୍ତ କଣିକା ଅଛି। ତ ପ୍ଲାଜମାଟା ଆକ୍ଚୁଆଲି କେଉଁଟା, ପ୍ଲାଜମା କିଏ ନେଇପାରିବ, ପ୍ଲାଜମା ଥେରାପି କ'ଣ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କୁ ଜାଣିବାର ଅଛି। ତ ଦୁଇ ପ୍ରକାରର ଅଛି ରକ୍ତ କଣିକା, RBC ଆଉ WBC। ଯେତେବେଳେ ଆମ ଦେହରୁ ରକ୍ତ ଗୋଟେ ବାହାର କରିକି, ରକ୍ତ ବାହାର କଲା ପରେ ଯେଉଁ ଗୋଟେ ଟେଷ୍ଟ ଟ୍ୟୁବ୍ରେ ରଖିଲେ କ'ଣ ନା ରକ୍ତ କଣିକାଟା ବସି ଯାଇଥାଏ, ଆଉ ଉପରେ କଣିକାଟା ବସି ଯାଇଥାଏ ରକ୍ତର, ତାପରେ ଯେଉଁ ଉପରର ଯେଉଁ ରେଡ଼୍ ଅଂଶଟା ଥାଉଛି, ଯେଉଁ କଣିକା ରେଡ଼୍ କଣିକାଟା, ତାକୁ କହୁଛନ୍ତି ପ୍ଲାଜମା। ଆଉ ପ୍ଲାଜମାଟା କିଏ ନେଇପାରିବ ଆଉ ପ୍ଲାଜମାଟା କିଏ ଦେଇପାରିବ, ମୁଁ ବର୍ତ୍ତମାନ କହୁଛି। ପ୍ଲାଜମା କିଏ ଦେଇପାରିବ ନା, ସପୋଜ୍ ଆପଣ ଗୋଟେ ପେସେଣ୍ଟ, ସପୋଜ୍ ଆପଣ କରୋନା ପେସେଣ୍ଟ, ସମ୍ପୂର୍ଣ୍ଣ ଭାବେ ଆପଣ ଯେତେବେଳେ ଠିକ୍ ହେଇଯିବେ, କରୋନା ରୋଗରୁ ଆପଣ ମୁକ୍ତି ପାଇଯିବେ, ଆପଣ ବୋଧେ 28 ଦିନ ପରେ, ହଁ ରାଇଟ୍, 28 ଦିନ ପରେ ଆପଣ ପ୍ଲାଜମା ଦେଇପାରିବେ।
ସେଥିରେ ପୁଣି ଆପଣ କ'ଣ ନା 18 ବର୍ଷରୁ, I think, ହଁ ରାଇଟ୍, 18 ବର୍ଷରୁ 55 ବୟସ ମଧ୍ୟରେ ହିଁ ସେ ଲୋକମାନେ ପ୍ଲାଜମାଟାକୁ ଡୋନେଟ୍ କରିପାରିବେ। ତ ତା ଭିତରେ କିଛି ଅଛି ଜିନିଷ। ପ୍ଲାଜମାଟାକୁ ଆକ୍ଚୁଆଲି ନେଇପାରିବେ କିଏ? ପ୍ଲାଜମାଟାକୁ କିଏ ନେଇପାରିବ ନା, ଯେଉଁ ରୋଗୀମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ତାପରେ ଗୁରୁତ୍ୱ ପେସେଣ୍ଟ, ମାନେ ଗୁରୁତ୍ୱ ନାହିଁ, ବେଶୀ ସିରିୟସ୍ ପେସେଣ୍ଟ ଗୁଡ଼ାକ ଯେଉଁ ଆମର ICU ଅଛି, ସେଥିରେ ସେମାନେ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ନେଇପାରିବେ ପ୍ଲାଜମା। ପ୍ଲାଜମାଟାକୁ ନେଇକି ସେମାନେ ଭଲ ହେଇଯାଉଛନ୍ତି, ଟୋଟାଲି ରିକଭର ହେଇଯାଉଛନ୍ତି। ଆହୁରି କେତେ ଗୁଡ଼ିଏ ଅଛି, ମାନେ କ'ଣ ନା ତା'ର ଅଛି, କିଏ କିଏ ଦେଇପାରିବ, କିଏ କିଏ ଦେଇପାରିବନି, କିଏ କିଏ ନେଇପାରିବ, କିଏ କିଏ ନେଇପାରିବନି। ତାପରେ ସବୁ ଇନଷ୍ଟ୍ରକ୍ସନ୍ ଅଛି, ତା ଇନଷ୍ଟ୍ରକ୍ସନ୍ ଅନୁଯାୟୀ ସବୁ କାମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ କଥା ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟା ବନେଇବା ପାଇଁ, ବ୍ଲଗ୍ସ ଭିଡ଼ିଓ କଥା କହୁଛି, ସ୍ପେଶାଲ ଗୋଟେ ଷ୍ଟୋରି ଦରକାର। ଗୋଟେ ବିନା ଷ୍ଟୋରିରେ ଆପଣ କେବେ ବି କିଛି ଭିଡ଼ିଓ କରିପାରିବେନି। ଆପଣ ଯେକୌଣସି ଭିଡ଼ିଓ, ବ୍ଲଗ୍ସ ଭିଡ଼ିଓ କରନ୍ତୁ, ସବୁ ଭିଡ଼ିଓର କିଛି ନା କିଛି ଷ୍ଟୋରି ଥାଉଛି, ଆଉ ଷ୍ଟୋରିଟା ହେଉଛି ମେନ୍ ପଏଣ୍ଟ। ତ ଷ୍ଟୋରିଟା କେତେବେଳେ କ୍ରିଏଟ୍ କରିବ? ଜଣେ ଗୋଟେ ଜାଗାକୁ ଯଦି ଯାଉଛି, କିଛି ସ୍ୱତନ୍ତ୍ର ଭିଡ଼ିଓ ପାଇଁ ଯାଉଛି, ସପୋଜ୍ ମୋତେ ଯିବାର ଅଛି ଗୋଟେ ମନ୍ଦିର, ତ ମନ୍ଦିରକୁ ଯିବି, ମୁଁ ଭିଡ଼ିଓଟା କରିବି, ତା ସହିତ କ'ଣ କ'ଣ ଷ୍ଟୋରି ସବୁ ଘଟୁଛି ରାସ୍ତାରେ, କ'ଣ ହେଲା, କ'ଣ ନାହିଁ, କ'ଣ ହେଲା, ଏଇଟା ଦେଖିଲି, ସେଇଟା ଦେଖିଲି, ତ ମୁଁ ୟାକୁ ନେଇକି ଗୋଟେ ଷ୍ଟୋରି କରିକି ଭିଡ଼ିଓ ବନେଇ ପାରିବି। ଯେହେତୁ କୋରୋନା ଟାଇମ୍ଟା ଭାଇ, ଲକଡାଉନ୍ ସଟଡାଉନ୍ ଦୁନିଆ ହେଲାଣି, କ'ଣ କରିବ, କିଛି କୁଆଡ଼େ ବି ଯାଇ ହେଉନି, ତ ମୁଁ କୁଆଡ଼େ ଯିବି, କ'ଣ ଷ୍ଟୋରି ବନେଇ? ତ ଏଇଥିପାଇଁ ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି। ଆଉ ଗୋଟେ କଥା, ମୁଁ ଗାଁରେ ଅଛି, ତ ଗାଁରେ କ'ଣ ନା ଆପଣ ସାହି ଭିତରେ ଭିଡ଼ିଓ କରିପାରିବେନି। ଦୁଇରେ ମୋର ଯେତେ ସବୁ ସାଙ୍ଗ, ମାନେ ମୋର ଆକ୍ଚୁଆଲି ମୁଁ ଯାହା ସହିତ ଭଲ ଫ୍ରେଣ୍ଡସିପ୍ ମୋର ଗାଁରେ, ମାନେ କ୍ଲୋଜନେସ୍ ସାଙ୍ଗ କଥା କହୁଛନ୍ତି, ଆଉ ସବୁ ମାନେ ବାହାରେ, ସବୁ ବାହାରେ ରହୁଛନ୍ତି। ଆଉ ଏଇ ହେଲା କଥା, ମୁଁ ଭଲସେ କାହା ସହିତ ମାନେ ମିଶି ପାରୁନି, ତ ସେଇଥିପାଇଁ ମୁଁ ଗାଁ ଭିତରେ ବ୍ଲଗ୍ସ ବନେଇ ପାରୁନି। କିନ୍ତୁ ଗାଁ ଭିତରେ ଜଣେ କେତେବେଳେ ବ୍ଲଗ୍ସ ବନେଇ ପାରିବ କହିଲ? ଯେତେବେଳେ କି ତୁମର ଗୋଟେ ମାନେ କାପାବିଲିଟି ରହିବା ଦରକାର, ତୁମର ଗୋଟେ କ'ଣ ନା କ୍ୱାଲିଟି। ହଁ, ତୁମର ଲକ୍ଷେ ସବସ୍କ୍ରାଇବର ହେଇଗଲା, ତୁମକୁ ଲକ୍ଷେ ଲୋକ ଜାଣୁଛନ୍ତି, ସେତେବେଳେ ତୁମର ସାହସ ଗୋଟେ ଆଇବ ଗାଁ ଭିତରେ ଭିଡ଼ିଓ ବନେଇବା ପାଇଁ। ନହେଲେ ତୁମର ସାହସ ଆଇବନି ଗାଁ ଭିତରେ ଭିଡ଼ିଓ ବନେଇ ପାରି। କାରଣ ନା ସପୋଜ ତୁମେ ଭିଡ଼ିଓ ଏମିତି କରି କରି ଯାଉଥିବ, ଏଇଟା ଦେଖାଉଥିବ, ସେଇଟା ଦେଖାଉଥିବ, କିଏ ବି କ'ଣ କହିଦେଲା, ଓ ଦେଖୁନୁ କେମିତି ହେଉଛି, ସପୋଜ ଏମିତି କହିଦେଲା, ତ ମନରେ ତୁମର ଗୋଟେ ଭାବନା ସାହସ ପଳେଇ ଯେ ନା, ମୋ ପାଖରେ ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ସିଏ ଯାହା ସିଏ କହିଦେଲେ କ'ଣ ହେଲା, ମୋତେ ବା ଲକ୍ଷେ ଜଣ ଦେଖୁଛନ୍ତି। ତୁମର ମନରେ ଭାବନାଟା ଏଇଟା ରହିବ। ତ ଆଜିର ଭିଡ଼ିଓରେ ମୋର କିଛି ନାହିଁ, ଏକଲା ଯେହେତୁ ମୁଁ ଆସିଛି, ତ ସେଇଥିପାଇଁ ବୋଲି ମୁଁ ମାନେ ଡାଇରେକ୍ଟ ଫେସ୍ କ୍ୟାମ୍ରେ ହିଁ ୟୁଜ୍ କରିକି ମୁଁ ଭିଡ଼ିଓ କରୁଛି। ତ ଏତିକି ହିଁ ଭିଡ଼ିଓ, ଆଉ କ'ଣ। ଆଉ ଯଦି ଜଣେ ଥାଆନ୍ତା, ତାହେଲେ ସିଏ ଯଦି କ୍ୟାମେରାଟା ଧରିଥାନ୍ତା, ତାହେଲେ ଭିଡ଼ିଓ କରିବା ପାଇଁ ସୁବିଧା ହେଇଥାନ୍ତା। କ'ଣ ପାଇଁ ନା ଜଣେ ଯଦି ଧରୁଛି ଟ୍ରାଇପଡ଼୍ କଥା, ଟ୍ରାଇପଡ଼୍ ମୁଁ ସେଦିନ ତିଆରି କରିଥିଲି କାଠରେ, ସେ ଶଳା ଟ୍ରାଇପଡ଼୍ରେ ଚୁଲି ଜାଳି ଦେଇଛନ୍ତି ମୋ ଜେଜେମା ନେଇ ଚୁଲି ଜାଳି ଦେଇଛି ସେଇଟାକୁ ଭାଙ୍ଗିକିରି। ତ ସେଇଥିପାଇଁ ମୋର ଗୋଟେ ଟ୍ରାଇପଡ଼୍ ବି ଅଛି। ଖାଲି ଲକଡାଉନଟା ଖୋଲିବ, ମୋର ସବୁ ସାମାନ ମୋ ପାଖକୁ ଆଇବ, ଭିଡ଼ିଓ ପୁରା କଷ ମାନେ କଷ କଷ ଭିଡ଼ିଓ ଦେବି। ଆଉ ଗୋଟେ କଥା ହେଲା ଭିଡ଼ିଓର କ୍ୱାଲିଟି। ନିହାତି ଭାବେ ମୋ ଭିଡ଼ିଓର କ୍ୱାଲିଟି କମିଯାଉଛି ଏଇଥିପାଇଁ ଯେ ମୁଁ ମୋବାଇଲରେ ହିଁ ସବୁକିଛି କରୁଛି। ଯଦି ମୁଁ ଭଲ ଗୋଟେ DSLR କ୍ୟାମେରାଟେ ଗୋଟେ କିଣିବି, DSLR camera କିଛି ନାହିଁ, ମୋତେ କ୍ୟାମେରା ମିଳିଯିବ। କ'ଣ ପାଇଁ ନା ଗୋଟେ ମୋର ସୁନୀଲ ଭାଇ ବୋଲି ଅଛି ଗୋଟେ ଆକ୍ଟରଟା, ତୁମେ ଜାଣିଥିବ, ତା ପାଖରେ ଦୁନିଆ କ୍ୟାମେରା ଫ୍ୟାମେରା ସବୁ ଅଛି। ତ ମୁଁ ତାଙ୍କଠୁ, ସିଏ ମୋତେ ଏନି ଟାଇମ୍ ଦେବ, ସବୁବେଳେ ନେ ବୋଲି କହିବେ, କାରଣ ଆମେ ଯେଉଁ ରୁମ୍ରେ ଥିବାର ସବୁବେଳେ ଆମ ରୁମ୍ରେ କ୍ୟାମେରା ପତ୍ର ସବୁ ରହିବାର। ତ ଦେଖନ୍ତୁ, କଥା ହେଇ ହେଇ ମୋ ଗାଡ଼ି ରହିଲାଣି ସେଇଠି, ସବୁ ହେଲମେଟ୍ ଫେଲମେଟ୍ ଥିବ। ତ କଥା ହେଇ ହେଇ ମୁଁ ପଳେଇ ଆଇଲିଣି। କାଲି ଯେଉଁ ଜାଗା ଡରୁଥିଲି ଭିଡ଼ିଓ କରି କରି, ମୁଁ ଆଜି ଏପଟ ସାଇଡ଼୍ ପଳେଇ ଆଇଲିଣି ଏଇ ଜାଗା ପର୍ଯ୍ୟନ୍ତ। ତ କିଛି ବି ଧରା ପଡ଼ିଲାନି, କିଛି ନାହିଁ। ଆଉ ରହିଲା ଯେଉଁ ଭୂତ ପ୍ରେତ କଥା, ଦେଖନ୍ତୁ, ଭୂତ ପ୍ରେତ ସେମିତି କିଛି ନାହିଁ। ଯଦି ତୁମେ ମାନୁଛ, ତୁମେ ଗୋଟେ ଆଉ ଗୋଟେ କଥା, କିଛି ନା କିଛି ଗୋଟେ ସ୍ପିରିଚୁଆଲ୍ ଏନର୍ଜି ଅଛି, ସ୍ପିରିଚୁଆଲ୍ ପାୱାର ଗୋଟେ ଅଛି, ସ୍ପିରିଚୁଆଲ୍ ଏନର୍ଜି ଗୋଟେ ଅଛି। ମୁଁ ଯାହା ମାନେ ଅନୁଭବ କରିଛି, ଆଉ ମୁଁ ଦେଖିନି କେବେ ବି ଭୂତ ଏଇଠି ଦେଖିନି, ମାନେ ଡାଇରେକ୍ଟ ଫେସ୍ ଟୁ ଫେସ୍ ମୁଁ କେବେ ଦେଖିନି, ଖାଲି ଯାହା ଷ୍ଟୋରି ଶୁଣିଛି, ଭୂତ ଷ୍ଟୋରି ଶୁଣିଛି। ତ ଏହା ହେଲା କଥା, ଆଉ କ'ଣ। ଆଉ ଗୋଟେ କଥା, ମୋର 63 ନା 64 ଜଣ ସବସ୍କ୍ରାଇବର ଅଛନ୍ତି। ଆଉ ମୁଁ ଚାହିଁଲେ ତାକୁ ହାଇଡ଼୍ କରିପାରିବି, କିନ୍ତୁ ମୁଁ ହାଇଡ଼୍ କରିବା ପାଇଁ ଚାହୁଁନି ଏଇଥିପାଇଁ ଯେ ମୋତେ ଟିକେ ରିଏଲ୍ ସବସ୍କ୍ରାଇବର ଦରକାର ନା।
ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସେମାନେ ହିଁ ସବସ୍କ୍ରାଇବ୍ କଲେ ଆକ୍ଚୁଆଲି କାମରେ ଲାଗିବ। ଆଉ ସତ କଥା କହୁଛି, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଟାରେ ସବସ୍କ୍ରାଇବର 8 ଲକ୍ଷ ସବସ୍କ୍ରାଇବର। ଆଉ ଯଦି ମୁଁ ଗୋଟେ ଭିଡ଼ିଓ କମ୍ୟୁନିଟିରେ ଖାଲି ସେ ଚ୍ୟାନେଲରେ ଦେବି, ନିହାତି ଭାବେ ଗୋଟେ ଦିନରେ ମୁଁ 1000, 2000 ସବସ୍କ୍ରାଇବର ଗେନ୍ କରିପାରିବି। ମୁଁ ଟ୍ରିକ୍ସ ଜାଣିଛି, କାରଣ 2016 ମସିହାରୁ ମୁଁ ୟୁଟ୍ୟୁବ୍ ଲାଇନ୍ରେ ଆସିଛି। ତ ଆଉ ଗୋଟେ କଥା ମୁଁ କହୁଛି, ଗୋଟେ ଗୋଟେ ଖାଲି କମ୍ୟୁନିଟି ୱାନ୍ ଡେ ପାଇଁ ଦେଉଛି, ମୁଁ ତାକୁ 500 ଟଙ୍କା ବି ଚାର୍ଜେସ୍ ନେଉଛି। ତ ସେଇଥିପାଇଁ ବର୍ତ୍ତମାନ ମାନ୍ଦାଟିଏ ଚାଲିଛି। ତ ଏ ଚ୍ୟାନେଲ୍ ବି ମୁଁ ଚାହିଁଲେ ଗ୍ରୋ କରିପାରିବି, ଗୋଟେ 15 ଦିନ କି 10 ଦିନ ଭିତରେ 2-3 ହଜାର ସବସ୍କ୍ରାଇବରରେ ପହଞ୍ଚାଇ ଦେଇପାରିବି। କିନ୍ତୁ ସେ ସବସ୍କ୍ରାଇବରର କୌଣସି ଭ୍ୟାଲୁ ନାହିଁ। ଭ୍ୟାଲୁ ନାହିଁ ଏଇଥିପାଇଁ ଯେ କାରଣ ସେମାନେ ସବୁ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ସେମାନେ ରିଏଲ୍ ଟାଇମ୍ ସବସ୍କ୍ରାଇବର ନାହାନ୍ତି। ରିଏଲ୍ ଟାଇମ୍ ସବସ୍କ୍ରାଇବର କାହାକୁ କହୁଛନ୍ତି କହିଲେ? ଦେଖ, ଗୋଟେ ଭିଡ଼ିଓଟା ଆପଣଙ୍କ ମୋବାଇଲରେ ଯାଉଛି, କ'ଣ ନା ରେକମେଣ୍ଡେସନ୍ ହେଇ ହେଇ ବେଳେବେଳେ ଯାଉଛି, ରିଲେଟିଭ୍ ରିଲେଟିଭ୍ ହେଇ ହେଇ ରେକମେଣ୍ଡେସନ୍ରେ ଭିଡ଼ିଓ ଗୁଡ଼ାକ ଯିବ। ସେ ଭିଡ଼ିଓ ଦେଖିକି ତୁମେ ଯଦି ମୋ ଭିଡ଼ିଓ କ୍ଲିକ୍ କରିଦେଲ, ସପୋଜ୍ ଆପଣ ମୋବାଇଲରେ ପଳେଇଛି, ମୋ ଭିଡ଼ିଓ ଗୋଟେ ଆପଣଙ୍କୁ ଭଲ ଲାଗିଛି, ଯଦି ଆପଣ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ସିଏ କରିବ। ଯଦି ଭିଡ଼ିଓ ଭଲ ଲାଗିଲା, ତ ସେମାନେ କ'ଣ ନା ଗୋଟେ ଦିନ ଦେଖିଲେ 2 ଦିନ ମାନେ କାଲି ସକାଳୁ ବି ଦେଖିବାକୁ ପସନ୍ଦ କରିବେ। ତ ସେ ଟାଇପ୍ର ସବସ୍କ୍ରାଇବର ମୁଁ ଚାହୁଁଛି। ତ ସେଇଥିପାଇଁ ନା ମୁଁ ସବସ୍କ୍ରାଇବର ହାଇଡ଼୍ କରୁଛି, ନା ମୁଁ ଏଇଟାକୁ ପ୍ରମୋସନ୍ କରୁଛି ଏ ଚ୍ୟାନେଲଟାକୁ, କିଛି ନାହିଁ। ଡେଲି କର୍ମ ହେଉଛି ମୋର ଗୋଟେ ଭିଡ଼ିଓ ହଉ, ଭଲ ଗୋଟେ ଭିଡ଼ିଓଟି। ଏବେ ଭଲ ଭିଡ଼ିଓ କରିପାରୁନି, ଏକ୍ସଟ୍ରିମଲି ସରି। ତ ଗୋଟେ ଭଲ ଭିଡ଼ିଓଟି ମୁଁ ଅପଲୋଡ଼ କରିବି। ଆଉ ଗୋଟେ କଥା ହେଲା, ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟିଂ କରୁଛି, 10 ଦିନ ହେଲା, ମୁଁ କହିବାର ସ୍ପିଡ଼ ମୋର ହେଉନି, ଆଉ ଭଲ ଢଙ୍ଗରେ ମୁଁ କହିପାରୁନି, ଏଇଥିପାଇଁ ଯେ ମୁଁ ନୂଆ ନୂଆ ବ୍ଲଗ୍ସ ବନାଉଛି। ଆଉ ଏପଟ ସାଇଡ଼୍ କ'ଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଟିକେ ମାନେ ଲାଜ ବି ଟିକେ ଲାଗିପାରିବ, ସମସ୍ତେ ଦେଖୁଛନ୍ତି ନା, ତ ସେଇଥିପାଇଁ ଲାଜ ବି ଲାଗିପାରିବ। ସୁନ୍ଦର ଲାଗୁଛି। ଆଉ ଯେଉଁ ଗୋଟେ ଦିନ ମୁଁ ଯାଇଥିଲି, ସେ ଯେଉଁ ପାହାଡ଼ ଦେଖାଯାଉନି କି, ଏଇ ଯେଉଁ ପାହାଡ଼, ଏଇ ପାହାଡ଼କୁ ଥରେ ଯାଇଥିଲି, ଗୋଟେ ଭିଡ଼ିଓରେ ଯାଇଥିଲି। ଯେଉଁମାନେ ଦେଖିନାହାନ୍ତି, ମୁଁ ଏ I ବଟନ୍ରେ, ଏଇଠି I button ଅଛି, ମୁଁ ଏଇଠି ଲିଙ୍କ୍ ଦେବି, ଦେଖିପାରିବେ। ଏଇଠିକି ଯାଇଥିଲି, ଗୋଟେ ଦିନ ଭିଡ଼ିଓ କରିଥିଲି। ତାପରେ ମୁଁ ଚେଷ୍ଟା କରିବି ଗୋଟେ ଦିନ ଲକଡାଉନ୍ ପରେ। ଏପଟ ସାଇଡ଼୍ ମୋର ଗୋଟେ ପିଇସି ଘର ଅଛି, ହେଲା। ଏ ଯେଉଁ ଏ ଦୁଇ ତିନିଟା ପାହାଡ଼ ଡେଇଁଲେ ଗୋଟେ ବଢ଼ିଆ ମାନେ ଦେବୀ ପୀଠ ଗୋଟେ ଅଛି। ଏ ପୁରା ପାହାଡ଼ ଉପରକୁ ଉଠିକି ସେ ଦେବୀ ପୀଠକୁ ଯିବାକୁ ପଡ଼ିବ। ତ ମୁଁ ଯାଇକି ଥରେ ଲକଡାଉନ୍ ପରେ ହିଁ ମୁଁ ଯିବି, ସେ ଏପଟ ସାଇଡ଼୍ ଯାଇକି ଭିଡ଼ିଓ କରିକି ଆଣିକି ଆପଣଙ୍କୁ ଦେବି, ମସ୍ତ ଲାଗିବ ଭିଡ଼ିଓଟା। ଆଚ୍ଛା, ଆଉ ଗୋଟେ କଥାଟା ହେଉଛି, ଦେଖ, ମୋ ଚ୍ୟାନେଲରେ ଗୋଟେ 10-15 ଜଣ ମାନେ ମୋର ଫ୍ରେଣ୍ଡ ସର୍କଲ୍ ହିଁ, ମୋର ପୁତୁରା ହଉ କି ଦାଦା ହଉ କି ଭାଇ ହଉ, ମୋ ସାଙ୍ଗମାନେ ହୁଅନ୍ତୁ, ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ମାନେ ଏତେ ସପୋର୍ଟ କରୁଛନ୍ତି ଭାଇ, ଡେଲି ଡେଲି କମେଣ୍ଟସ୍ ଦେଉଛନ୍ତି। ତ ସେମାନଙ୍କୁ ଜୀବନରେ, ଲାଇଫ୍ରେ କେବେ ବି ଭୁଲି ହେବନି। ଭଗବାନ କୃପାରୁ ସପୋଜ୍ ମୋ ଚ୍ୟାନେଲ୍ ବର୍ଷେ ହଉ କି 2 ବର୍ଷ ହଉ, 3 ବର୍ଷ ହଉ, ମୁଁ ଭିଡ଼ିଓ ନିଶ୍ଚୟ କରୁଥିବି। ଯଦି ସେ ସମୟ ଭିତରେ ମୋର ଲକ୍ଷେ ଏବଭ୍ କ୍ରସ୍ ହେଇଯାଉଛି କି 50,000 ହେଉଛି, ତାହେଲେ ନିଶ୍ଚୟ ଭଲ ଭଲ ଆହୁରି ଅଧିକ ଅଧିକ କମେଣ୍ଟସ୍ ଆଇବ। ତ ମୁଁ ସବୁବେଳେ ପାଇଁ ଯେଉଁଦିନ ପର୍ଯ୍ୟନ୍ତ ମୁଁ ଏ ଚ୍ୟାନେଲରେ ଭିଡ଼ିଓ କରୁଥିବି, ଭଲ ଭଲ ଭିଡ଼ିଓ ଦେଉଥିବି, ଯେଉଁଦିନ ପର୍ଯ୍ୟନ୍ତ ମୁଁ ଥିବି ଏଇ ଚ୍ୟାନେଲରେ, ତ ସବୁବେଳେ ସେ ଯେଉଁ 50 ସବସ୍କ୍ରାଇବର ବର୍ତ୍ତମାନ ଯେଉଁ ଅଛନ୍ତି, ସେମାନଙ୍କର ନାଁ ସବୁବେଳେ ମୁଁ ମନେ ରଖି ସବୁବେଳେ ମୁଁ କହୁଥିବି। କାରଣ ନା ଏ ଟାଇମ୍ରେ ଯେଉଁମାନେ ହେଲ୍ପ କରୁଛନ୍ତି ଷ୍ଟାର୍ଟିଂରୁ, ୟୁଟ୍ୟୁବ୍ ଯେଉଁ ଓପେନ୍ ହଉ ହଉ, ଏଇଟା ହେଉଛି ମେନ୍ ସମୟ। ଯଦି ଆପଣ ସେଇ ଯେଉଁ 10 ଜଣ, 20 ଜଣ, 12 ଜଣ, 50 ଜଣ ଦେଖିବେନି, ତାହେଲେ ଭିଡ଼ିଓ ମାନେ କରିବାର କିଛି ଭ୍ୟାଲୁଲେସ୍, ଭ୍ୟାଲୁ ରହିବନି। ତ ସେଇଥିପାଇଁ ଟିକେ ମୋତେ ସାହସ ଲାଗୁଛି ନା, 64 ଜଣ ନା 63 ଜଣ ସବସ୍କ୍ରାଇବର ଅଛନ୍ତି, ତଥାପି ସେଥିରୁ ଦେଖୁଛନ୍ତି ଗୋଟେ ପ୍ରାୟ ଭିଡ଼ିଓରେ ମାନେ 24 ଭିଉଅର୍ସ ନର୍ମାଲ୍ ଆସୁଛି, 24 ଜଣ ନର୍ମାଲ୍ ଦେଖୁଛନ୍ତି। ତ ସେଇଥିପାଇଁ ଧନ୍ୟବାଦ ଦେବି, କାରଣ ସେ 24 ଜଣ ନ ଦେଖିଥିଲେ ଭିଡ଼ିଓ କରିବା ପାଇଁ ଭଲ ଲାଗିନଥାନ୍ତା। ସେ 24 ଜଣ ପାଇଁ ଆଜି ଯାହା ବି କିଛି ଅପଲୋଡ଼ କରାହେଉଛି। ତ ମୋତେ ଲାଗୁଛି ଆଜି ଆଉ ଭିଡ଼ିଓ କରିହେବନି, କାରଣ ଏକା ମୁଁ ଆସିଛି ଏପଟେ, ଭିଡ଼ିଓ କରିବାକୁ ସୁବିଧା ଲାଗୁନି, ଭଲ ଲାଗୁନି, କାରଣ ଏକା ଏକା ଭିଡ଼ିଓ କରିବାକୁ ମଜା ଲାଗେନି। ମୁଁ ଆଗକୁ ଚେଷ୍ଟା କରୁଛି ପ୍ଲାନିଂ କରି ଗୋଟେ ଗୋଟେ ଭିଡ଼ିଓ କରି, କାରଣ ବିନା ପ୍ଲାନିଂରେ ଯଦି ଭିଡ଼ିଓ ଫିଡ଼ିଓ କ'ଣ କିଛି ହେବ, ତାହେଲେ ଭଲ ଲାଗୁନି ଦେଖିବା ପାଇଁ। ତ ମୁଁ ଚେଷ୍ଟା କରିବି କ'ଣ ନା ଆଜି ଯାହା ରେକର୍ଡ଼ିଂ ସୁଟିଂ ହେବ ଭିଡ଼ିଓ, କାଲିକି ମାନେ ଆସନ୍ତା କାଲି ଭିଡ଼ିଓ ଅପଲୋଡ଼ ହେଉଥିବ, କାରଣ ଗୋଟେ ଦିନ ବ୍ୟାକ୍ ଭିଡ଼ିଓ ରେକର୍ଡ଼ିଂ ହେଇଯାଉଥିବ, ହେଲେ ହିଁ ମାନେ ଗୋଟେ ପ୍ଲାନିଂ କରିବାକୁ ଭଲ ଲାଗିବ। ତ ଏବେ କ'ଣ ନା ଘରେ ଅଛି, କିଛି ପ୍ଲାନିଂ ହେଉନି। ଗୋଟେ ଜାଗାକୁ ଯିବ, ଗୋଟେ ଯୁଦ୍ଧ କ୍ଷେତ୍ରକୁ ଗଲା ପରେ ଯଦି ଯିବ, ତାହେଲେ ଯୁଦ୍ଧ କରିବାକୁ ଭଲ ଲାଗିବ। ତାହେଲେ ବିନା ଯଦି ଯୁଦ୍ଧରେ ଗୋଟେ ଜାଗାରେ ଅଛ, ତାହେଲେ କିଛି ଭଲ ଲାଗିବନି। ତ ସେଇଥିପାଇଁ ସମୟ ଭଗବାନ କୃପାରୁ ଠିକ୍ ହେଇଯାଉ, ଲକଡାଉନ୍ ଜଲ୍ଦି ଜଲ୍ଦି ସରିଯାଉ, ଭଲ ଲାଗିବ। ତ ଆଜିର ଭିଡ଼ିଓ ଆଉ ଭଲ ଲାଗୁନି, ଏତିକି ହିଁ ଥାଉ। ଯଦି ଭିଡ଼ିଓ ଆଜି ତ ଭିଡ଼ିଓ ଭଲ ଲାଗିବନି, ଯଦି ଯେଉଁମାନେ ବି ଡେଲି ଲାଇକ୍ କରୁଛନ୍ତି, ଦୟାକରି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଜି ଟିକେ କମେଣ୍ଟ କରନ୍ତୁ, କାରଣ ଏକା ଆଜି ଭିଡ଼ିଓ ଏଇଥିପାଇଁ କରୁଛି ନା, କାରଣ ଗୋଟେ କଣ୍ଟିନ୍ୟୁଟି ରଖିବା ପାଇଁ ମୁଁ ଆଜି ଆସିଛି, କେବଳ ଭିଡ଼ିଓ ବନେଇବା ପାଇଁ ଏପଟେ ଆସିଛି ହେଲା। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଆଜି ତ ଭିଡ଼ିଓ ଭଲ ଲାଗିବନି, ଗୋଟେ ଥର କହିଲେଣି, ଦୁଇଥର ବି କହୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖାଲି ସପୋର୍ଟ କରନ୍ତୁ। ତ 100 ସବସ୍କ୍ରାଇବର କେମିତି କ'ଣ ପହଞ୍ଚେଇ ଦିଅନ୍ତୁ। ରହୁଛି, ପୁଣି ଦେଖାହେବ କାଲିକି। ଭାବୁଛି ପ୍ଲାନିଂ କରି ଭିଡ଼ିଓ ବନେଇବି, କାରଣ ବିନା ପ୍ଲାନିଂରେ ମୁଁ କାଲି କିଛି ବି କରିନି। ଗୋଟେ ବଢ଼ିଆ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ମାସ୍କ ୟୁଜ୍ କରୁଛନ୍ତି ସମସ୍ତେ, ଆପଣ ଦେଖନ୍ତୁ ପ୍ରାୟ ବାଇଟ୍ରେ ହେଉଛି, ଟିଭିରେ ହଉ, ମାସ୍କ ଯେଉଁ ୟୁଜ୍ କରୁଛନ୍ତି, ପ୍ରପର୍ ୱେରେ ମାସ୍କ ୟୁଜ୍ କରୁନାହାନ୍ତି। ତ ମୁଁ ଆପଣଙ୍କୁ ଜ୍ଞାନ ଦେବାକୁ ଚାହୁଁଛି ଯେ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ମାସ୍କ, କାରଣ ବିନା ମାସ୍କରେ ଘରୁ ଗଭର୍ଣ୍ଣମେଣ୍ଟ ବି ମନା କରିଛି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, କେତେ ବି କହିବେ ଯେ କୋରୋନା ତ 4-6 ମାସ ହେଲାଣି, ଆମେ କ'ଣ ମାସ୍କ ପିନ୍ଧିବା ଜାଣିନି ଯେ ଇଏ ଭିଡ଼ିଓରେ ମାସ୍କ ପିନ୍ଧିବାର କହୁଛି। କଥାଟା ହେଉଛି, ଆପଣ ଯେଉଁ ମାସ୍କ ପିନ୍ଧୁଛନ୍ତି, ଯେଉଁ କଥାବାର୍ତ୍ତା ହେଉଛନ୍ତି, ମାନେ ସପୋଜ୍ ଏ ମାସ୍କଟା ଆପଣ ଏମିତି ପିନ୍ଧିଲେ, ତ ମୁଁ ଦେଖନ୍ତୁ ଯେଉଁ କହୁଛି, ତ ମାସ୍କଟା ଏମିତି ପିନ୍ଧିଲେ ପୁରାପୁରି କଭର୍ ହେଲା। ତ କଥା ହେଲା ବେଳକୁ କ'ଣ ଅସୁବିଧା ହେଉଛି? କଥା ତ ହେଉଛନ୍ତି, ତ ଯେବେ ବି କଥା ହେଉଛନ୍ତି ମାସ୍କଟା ପିନ୍ଧିକି କଥା ହୁଅନ୍ତୁ। ଯାହା ସହିତ ବି ବହୁତ ଅଛନ୍ତି, କିଛି ଅଫିସର ବି, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ବି ଯେଉଁ ବାଇଟ୍ ଦେଉଛନ୍ତି, ମାସ୍କଟା ଏମିତି ବାହାର କରିକି କଥା ହେଉଛନ୍ତି ଜଷ୍ଟ। ଆରେ ଭାଇ, ମାନେ ଏମିତି କଥା ହେଉଛନ୍ତି, ନାକଟା ଜଷ୍ଟ ଦେଖାଯାଉଛି, ମାସ୍କ ଏମିତି ପିନ୍ଧିକି କଥା ହେଉଛନ୍ତି। ଏଇଟା ଅସୁବିଧା କ'ଣ ହେଉଛି? ତ ଏହା ଥିଲା, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ପ୍ରପର୍ ମାସ୍କ ପିନ୍ଧନ୍ତୁ।